କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ପଞ୍ଚାୟତ ସ୍ଥିତ ପିପଲ ଝାପର ଗ୍ରାମଠାରେ ଦି ହ୍ୟୁମାନ ଡେଭଲପ ସଂସ୍ଥା ଓ ଜୟ କୋକସରା ଅର୍ଗାନିକ ଫାର୍ମସର ପ୍ରଡ୍ୟୁସର କମ୍ପାନୀ ଏଲ୍ଟିଡି ଆନୁକୂଲ୍ୟରେ ଶ୍ରୀ ଅନ୍ନ ଅଭିଯାନ ପ୍ରୋଜେକ୍ଟର ଆର୍ଥିକ ବର୍ଷ 2024ରୁ 2025ର ମାଣ୍ଡିଆ ମଣ୍ଡିର ଶୁଭ ଉଦ୍ଘାଟନ ଆଜି ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୃଷି ଜିଲ୍ଲା ଅଧିକାରୀ ଧର୍ମଗଡ଼ ଏଓଡି ଶ୍ରୀଯୁକ୍ତ ସଞ୍ଜୟ ପାତ୍ର, ଟିଡିସିସିଓଏଲ୍ ବ୍ରାଞ୍ଚ ମ୍ୟାନେଜର ଶ୍ରୀଯୁକ୍ତ ସୌଭାଗ୍ୟ ସାହୁ, କଳାହାଣ୍ଡି ସଂଯୋଜକ ଶ୍ରୀଯୁକ୍ତ ଅକ୍ଷୟ ପାତ୍ର, ସୌମ୍ୟରଞ୍ଜନ ମିଶ୍ର, କୋକସରା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ସୁରେନ୍ଦ୍ର ଜୁଏଡ଼, ସିଓ ଶ୍ରୀଯୁକ୍ତ ଆଭାସ ରଞ୍ଜନ ପାଟଯୋଶୀ, କୋକସରା ବ୍ଲକ ନାରୀ ନେତ୍ରୀ ହେମାଙ୍ଗିନୀ ହଂସ, ରାଜେନ୍ଦ୍ର ବାଗ, ସୁଶୀଲ ଭାଟି, ରମେଶ ପଟେଲ, ହିମାଂଶୁ ଧଙ୍ଗଡ଼ାମାଝୀ, ଗୋକୁଳାନନ୍ଦ ଧଙ୍ଗଡ଼ାମାଝୀ ଓ ଗୋତମୁଣ୍ଡା ପଞ୍ଚାୟତର ମାଣ୍ଡିଆ ଚାଷୀ ଭାଇ ଭଉଣୀମାନେ ଯୋଗଦେଇ ଶ୍ରୀ ଅନ୍ନ ଅଭିଯାନ କାର୍ଯ୍ୟକ୍ରମକୁ ରୂପାୟନ କରିଥିଲେ। କଳାହାଣ୍ଡି ପିପିଲାଝରରୁ ମାଧବ ଠାକୁରଙ୍କ ରିପୋର୍ଟ, ହର୍ଷିକା ମିଡିଆ।